ଏକାକୀ ମାତା ପାର୍ବତୀ ବସିଥିଲେ ଦିନେ, ନିଜକୁ ଅସୁରକ୍ଷିତ ବୋଲି ଭାବିଲେ ସେ ମନେ। ନିଜ ଦେହର ମଳିରୁ କଲେ ଏକ ମୂରତି, ସେହି ମୂରତି ହେଉଛନ୍ତି ଆମ ବାବା ଗଣପତି। ବିଶ୍ୱବ୍ରହ୍ମା ସ୍ୱୟଂ ଆସି ଦେଲେ ଜୀବଦାନ, ମାତା ପାର୍ବତୀ ବାଛି ବାଛି ନାମ ଦେଲେ ସିଦ୍ଧି ବିନାୟକ। ମାତାଙ୍କ ସୁରକ୍ଷା ନିମନ୍ତେ ସେ ହେଲେ ନିୟୋଜିତ, ଜଗିଲେ ମାତାଙ୍କ ଗୁମ୍ଫା ଦୁଆର, ଯେ ଆସିବ ତାକୁ କରିବେ ନିହତ। ଏକ ଦିନେ ମାତାଙ୍କର ସ୍ନାନର ସମୟେ, ଆସିଲେ ମହାଦେବ ଭିତରକୁ ଯିବି କହିଲେ ବିନୟେ। ପିତାଙ୍କୁ ନ ଚିହ୍ନି ପାରି ଦେଲେ ଅପମାନ ପ୍ରଭୁ ଶ୍ରୀ ଗଣେଶ, ଭିତରକୁ ଯିବାକୁ ନ ଦେଲେ ଜମା ସେ ଆଦେଶ। ଅପମାନ ପାଇ ପ୍ରଭୁ ଭୋଳାନାଥ ହେଲେ କ୍ରୋଧ, ପିତା ପୁତ୍ରଙ୍କର ଆରମ୍ଭ ହେଇଗଲା ଯୁଦ୍ଧ। ପୁତ୍ରକୁ ନ ଚିହ୍ନି ପିତା ଦେଲେ ମୁଣ୍ଡ କାଟି, ଏହା ଦେଖି ମାତାଙ୍କର ଛାତି ଗଲା ଫାଟି। କ୍ରୋଧ କନ୍ଦ୍ରଣରେ ଭାଳି ଭାଳି କହିଲେ ମାତ, ପିତା ହୋଇ ପୁତ୍ରକୁ କିପରି କରିଲ ନିହତ? ଏହା ଜାଣି ପ୍ରଭୁ ହେଲେ ଜର୍ଜରିତ, ଭାବିଲେ ପୁତ୍ର ନ ବଞ୍ଚିଲେ ପତ୍ନୀ ହେବେ ପ୍ରତିହତ। ଏହାପରେ ବାବା ମହେଶ୍ୱର ଆଣିଲେ ଏକ ହସ୍ତୀର ମସ୍ତକ, ହସ୍ତୀର ମସ୍ତକ ଯୋଡ଼ି ବିଦ୍ୟାଦାତାଙ୍କୁ ଦେଲେ ନୂଆ ଜୀବଦାନ। ସେହିଦିନୁ ଲମ୍ବୋଦର ଗଜାନନ ନାମ ଯେ ବହିଲେ, ପିତାମାତାଙ୍କ ସହିତ ପ୍ରଭୁ ଶ୍ରୀ ଗଣେଶ ଖୁସିରେ ରହିଲେ।